ଜୟ ଜଗନ୍ନାଥ। ବାପା ତାଙ୍କର ମାର୍କେଟ ଯାଇକି ନେଇ କୁକୁଡ଼ା ଆଣିକି ତାଙ୍କର ହେଉଛୁ ମାନେ କାଟିତେ ନାଗିଗଲେଣି। ତାକୁ ପିସ୍ ପିସ୍ ହେଉଛି କାଟି ଦେଉଛନ୍ତି ଛୋଟ ଛୋଟ। ଆଉ ଯେଉଁ ଅଲଗା ଗୋଟେ ରଖିଛନ୍ତି, ସେଇଟା ହେଉଛି ପକୋଡ଼ା ହେବ ଆଉ ମାଂସ ହେବ, ତ ଅଲଗା ଅଲଗା କରିଦେଇଛନ୍ତି। ଆଉ ଯେଉଁ ମୋ ନଣନ୍ଦ, ତାଙ୍କ ନଣନ୍ଦ ଆସିକି ହେଉଛି ପହଞ୍ଚିଗଲେ ଘରେ, କାହିଁକିନା ହେଉଛି କନ୍ୟା ଡାକରା ଥିଲା, ତ ସେଇ ନାଗି ହେଉଛି ସକାଳୁ ସକାଳୁ ପହଞ୍ଚି ଯାଇଥିଲେ। ଆଉ ମୋ ଭଣଜା ନାଇଁ ତା ସିଏ ଯାଇ ନାଇଁ ତା ମାଉସୀ ପାଖରେ ନେଇ କାଖ ହେଇଗଲାନି। ତ ତା ପାଖକୁ ଗଲା ଆଉ ସେ ତାର ଖାଲି ବୁଲ ବୁଲ ହେଇକି ଚାହୁଁଛୁ, ସେ କାହାରି ସାଙ୍ଗରେ କଥା ହଉନୁ। ତ ଟିକେ ସମୟ ରହିଗଲେ ତା ମୁଡ଼୍ ପୁରା ଚେଞ୍ଜ ହେଇଯିବ। ତ ସେ ଟିକେ ଫାଷ୍ଟ ଫାଷ୍ଟ ଆସିଛି ନା, ସେଇ ନାଗି। ତାପରେ ଆମ ସମସ୍ତେ ହେଉଛି ବସିଗଲେ ମେହେନ୍ଦି କରିବା ନାଗି। ମୋ ଭଣଜା ସିଏ ତାର ଆଗୁଆ ମେହେନ୍ଦି କରିସାରିଥିଲା, ତ ସିଏ ଖାଲି ହେଉଛି ଇଏ କରୁଥିଲା। ତାପରେ ମୋ ଦିଦି ଡାକିଲେ, କହିଲେ, "I ଛୁଆ, ତୁ ବି ମେହେନ୍ଦି କରିବୁ।" ତ ତାପରେ ଆମର ସମସ୍ତେ ବସିଗଲେ ହେଉଛୁ ଖାଇବା ନାଗି। ତାପରେ ଆମର ଚିକେନ୍ ହେଇଥିଲା କଷା ଆଉ ପାମ୍ପଡ଼, ସାଲାଡ଼ ଏ ଦେଇ ହେଉଛି ଆମର ଖାଇଦେଲେ। ତାପରେ ହେଉଛି ସେତେବେଳେ ପକୋଡ଼ା ତିଆରି ହେଇଥିଲା, ସେଇଟା ମୁଁ ଭିଡ଼ିଓ କରିପାର।